ମହତାବ ଜୀବିତ ସମୟରେ ଆମେ ସର୍ବଭାରତୀୟ ସ୍ତରର ସ୍ୱାଧୀନତା ସଂଗ୍ରାମୀ ସମ୍ମିଳନୀ ଏଠି କରିଆସିଛୁ ଏବଂ ପ୍ରତିବର୍ଷ ମହତାବଜୀଙ୍କର ଶ୍ରାଦ୍ଧ ଉତ୍ସବକୁ ସ୍ୱାଧୀନତା ସଂଗ୍ରାମୀ ଉତ୍ସବ ରୂପେ ପାଳନ କରୁଛୁ। ଏ ବର୍ଷ ମଧ୍ୟ ପାଳନ ହେଉଛି। ଭାରତବର୍ଷର ବହୁ ରାଜ୍ୟରୁ ଆସିଛନ୍ତି, ରାଜ୍ୟର ସବୁ ଜିଲ୍ଲାରୁ ଆସିଛନ୍ତି। ସମ୍ମିଳନୀ ହେବ। ଭାରତର ଯେଉଁ ପରମ୍ପରା, ଓଡ଼ିଶାର ଯେଉଁ ପରମ୍ପରା, ସ୍ୱାଧୀନତା ସଂଗ୍ରାମ ପାଇଁ ଓଡ଼ିଶା ପରମ୍ପରା, ଫ୍ରିଡ଼ମ୍ ଫାଇଟର ଫାଇଟ୍ ଇତିହାସରେ ବିରଳ। ତାର ନେତୃତ୍ୱ ନେଇଥିଲେ ହରେକୃଷ୍ଣ ମହତାବ। ଆଜି ନାହାନ୍ତି ଗୋପବନ୍ଧୁ ଦାସ, ମିଷ୍ଟର ଦାସ ଏବଂ ଯେତେ ପଞ୍ଚସଖା ସମସ୍ତେ ସହଯୋଗ କରି ଓଡ଼ିଶାର ଉତ୍କଳ ନିର୍ମାତା ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଓଡ଼ିଶା ମିଷ୍ଟର ଦାସଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ହେଇଥିଲା। ଆଜି ଓଡ଼ିଶା ଆମର ସୁନ୍ଦର ଦେଶ, ସୁନ୍ଦର ରାଜ୍ୟ, ଜଙ୍ଗଲ ଭରା, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା ଭରା, ସମୁଦ୍ର ଭରା, ନଦୀ ଭରା। କିନ୍ତୁ ଆମେ ଓଡ଼ିଶାର ବିକାଶ କରିପାରୁନୁ। ଆମ ଭିତରେ ଏକତା ନାହିଁ, ଆମ ଭିତରେ ନିଷ୍ଠା ନାହିଁ, ଆମ ଭିତରେ କରିବାର ସହଯୋଗ ନାହିଁ। ଆମେ ମର୍ମାହତ। ଏଡ଼େ ବଡ଼ ସେଇ ବିଚ୍, ଗୋପାଳପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ସମୁଦ୍ର କୂଳ ପୃଥିବୀରେ କେଉଁଠି ନାହିଁ। ଏତେ ଜଙ୍ଗଲ ପୃଥିବୀରେ କେଉଁଠି ନାହିଁ। ବିରାଟ ଜଙ୍ଗଲ ଏଇଠି ଚନ୍ଦକା ଅଭୟାରଣ୍ୟ, ଭୁବନେଶ୍ୱରରୁ ବାଙ୍କି ଡମ୍ପଡ଼ା 150 କିଲୋମିଟର। ଆମ ନନ୍ଦନକାନନ ପଶୁପକ୍ଷୀ ମରିଯାଉଛନ୍ତି। ଭୁବନେଶ୍ୱର ମହିଳା ଚାରୁଠଙ୍ଗରେ ଗଦିଆ ହେଉଛି, କେହି ଶୁଣିବାକୁ ନାହିଁ। ଆମର ଖଣ୍ଡଗିରି ଉଦୟଗିରି ଯିଏ ଥିଲା ଆମର ଦି ଗ୍ରେଟ୍ ଖାରବେଳଙ୍କର ବଟାଲିୟନ, ଯେଉଁ ଧଉଳି ପାହାଡ଼ ଲକ୍ଷେ ଲୋକ ମରିଥିଲେ, ଏପଟେ ଲିଙ୍ଗରାଜ, ସେପଟେ ଜଗନ୍ନାଥ, ସୁନ୍ଦର ଚିଲିକା, କିଛି ଆମେ ଡେଭଲପ୍ କରିପାରୁନୁ। ମର୍ମାହତ। ଆସନ୍ତୁ ଆଜି ମହତାବଜୀଙ୍କ ଶ୍ରାଦ୍ଧରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇ ରାଜ୍ୟର ବିକାଶ କରିବା, ଜନସାଧାରଣଙ୍କର ଯେଉଁ ଗରିବ ଲୋକଙ୍କୁ ଥଇଥାନ କରିବା ଏବଂ ରାଜ୍ୟର ଶାନ୍ତି ପ୍ରତିଷ୍ଠା କରିବା। ଆଜି ଭଳିଆ ଦିନରେ ମହତାବଜୀଙ୍କ ଶ୍ରାଦ୍ଧରେ ଏଇଆ ମୋର ଆହ୍ୱାନ।